ଆଜି ମୁଁ ଯେଉଁଠି ଅଛି, ତାର ସମସ୍ତ ଶ୍ରେୟ ଏଇ ଗୃହର। ଏଇ ମୋତେ ଫାଉଣ୍ଡେସନ୍ ଦେଇଛି, ନିଅଁ ଦେଇଛି। ଆଜି ଏ ନିଅଁ ଯଦି ସୁଦୃଢ଼ ହେଇନଥାନ୍ତା ଓ ଆପଣମାନଙ୍କର ଏବଂ ଓଡ଼ିଶାର ଜନସାଧାରଣଙ୍କର ଯଦି ଆଶୀର୍ବାଦ ନଥାନ୍ତା, ଭଗବାନ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ନଥାନ୍ତା, ବୋଧହୁଏ ମୁଁ ଆଜି ଯେଉଁ ଜାଗାରେ ଅଛି ସେ ଜାଗାକୁ ପହଞ୍ଚି ପାରିନଥାନ୍ତି। ତେଣୁ ମୁଁ କୋଟି କୋଟି ନମସ୍କାର କରୁଛି ଏ ଗୃହ। ଏହି ପବିତ୍ର ଗୃହର ସଦସ୍ୟ ଭାବରେ ଏଠାରେ ବସିବାର ସୌଭାଗ୍ୟ ମୁଁ ଲାଭ କରିଥିଲି। ଅନେକ ବର୍ଷ ବ୍ୟବଧାନରେ ଏଠାରେ ଉପସ୍ଥିତ ହେବା ପରେ ଅତୀତର ସ୍ମୃତି ସବୁ ତାଜା ହୋଇ ଉଠୁଛି। ଏ ଗୃହରେ ମୁଁ ବିଧାୟକ ଭାବରେ ପ୍ରଶ୍ନ ପଚାରିଛି ଏବଂ ମନ୍ତ୍ରୀ ଭାବରେ ବିଧାୟକମାନଙ୍କର ପ୍ରଶ୍ନ ଉତ୍ତର ମଧ୍ୟ ଦେଇଛି। ବିଭିନ୍ନ ସ୍ଥାୟୀ କମିଟିର ସଦସ୍ୟ ଓ ଅଧ୍ୟକ୍ଷ ଭାବରେ ମୁଁ ମୋ ଚିନ୍ତା ବ୍ୟକ୍ତ କରିବାର ସୁଯୋଗ ପାଇଛି। ମୋର କେତେକ ବନ୍ଧୁ ଓ ସତୀର୍ଥ ଆଜି ଏହି ଗୃହରେ ଉପସ୍ଥିତ ଅଛନ୍ତି। ଏଠି ବସିଥିବା 147 ଜଣ ସଦସ୍ୟ ମୋର ଚିହ୍ନା, କିନ୍ତୁ ସୌଭାଗ୍ୟବଶତଃ କିଛି ଲୋକଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଛି ଏବଂ ଆଜି ଏ ଗୃହର ଗ୍ୟାଲେରୀରେ ବହୁତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।